ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ବାତିଲ। ଆସନ୍ତା 9 ତାରିଖରେ ଯାତ୍ରା ବାତିଲ ନେଇ ଇସ୍କନ ପରିଚାଳନା ପରିଷଦର ସୂଚନା। କହିଲା, କେବଳ ହେବ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା। ଇସ୍କନର ଅଦିନିଆ ରଥଯାତ୍ରାକୁ ଭକ୍ତଙ୍କଠାରୁ ଗଜପତିଙ୍କ ଯାଏ କରିଛନ୍ତି ବିରୋଧ। ନୂଆ ରାଷ୍ଟ୍ରପତି ବାଛୁଛି ଆମେରିକା, ଚାଲିଛି ଭୋଟିଂ। ଡୋନାଲ୍ଡ ଟ୍ରମ୍ପ, କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର। କିଏ ଯିବ ହ୍ୱାଇଟ୍ ହାଉସ୍? ସାରା ବିଶ୍ୱବାସୀଙ୍କ ରହିଛି ନଜର। କାଲି ଆସିବ ଏକ୍ଜିଟ୍ ପୋଲ୍। ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା, ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଉ ଖାଇ ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ, ଆଉ ଦୁଇ ଗୁରୁତରଙ୍କୁ ଏସ୍ସିବିରେ ଚାଲିଛି ଚିକିତ୍ସା। କାଲି ଭେଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମେଘନାଦ ପାଚେରୀ ଚାରିକଡ଼େ ଫାଟ, ଦୁର୍ବଳ ଏବଂ ସନ୍ତସନ୍ତିଆ କାନ୍ଥ ଦେଖି ବର୍ଷିଲେ ଭକ୍ତ ସେବକ। ଜଗୁନି କହିଲେ, ପରିକ୍ରମା ପ୍ରକଳ୍ପ କାମ ବେଳେ ଜେସିବି ମାଡ଼ରେ ହୋଇଛି ଘାଇଲା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ପ୍ରାଚୀର ଦୁସ୍ଥିତିକୁ ନେଇ ତେଜିଲା ରାଜନୀତି। ସୀମା ଟପିଗଲେ ଦୁର୍ବୃତ୍ତ, ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼। ଦିଲ୍ଲୀରୁ ପୁରୀ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସକୁ ଭଦ୍ରକ ପାଖରେ ଟାର୍ଗେଟ। ଗାର୍ଡ ବଗି କାଚ ଗୁଳିବିଦ୍ଧ। ପୁରୀରେ ସାଇଣ୍ଟିଫିକ୍ ଟିମ୍ର ପ୍ରମାଣ ଖୋଜା, ଷଡ଼ଯନ୍ତ୍ର ସନ୍ଦେହର ମଧ୍ୟ ଖୋଲତାଡ଼। କିଏ ହେବେ ପିସିସି ସଭାପତି? ମୋକିମ, ଶ୍ରୀକାନ୍ତ ନା ଭକ୍ତ? ମୁରବୀ ଶୂନ୍ୟ ରାଜ୍ୟ କଂଗ୍ରେସର ନୂଆ ମୁଖିଆ ବାଛିବାକୁ କାଲି ଦିନତମାମ ଏଆଇସିସି ନେତାଙ୍କ ମାନସ ମନ୍ଥନ ପରେ ମଧ୍ୟ ଚିତ୍ର ଅସ୍ପଷ୍ଟ। ନିଷ୍କର୍ଷ ଆସିବା ଆଗରୁ ନେତାଙ୍କ ଗୋଡ଼ ଟଣାଟଣି ରୋଗ। ଯାତ୍ରାରେ ଅଙ୍ଗ ପ୍ରଦର୍ଶନକୁ କିଏ ଦେଉଛି ପ୍ରଶ୍ରୟ? ମାଲିକାନା କମିଟି। ତୁ ତୁ ମେ ମେ ପରେ ପରେ ପରସ୍ପରକୁ ଦୋଷ ଲଦାଲଦି। ଆଇନ ମନ୍ତ୍ରୀଙ୍କୁ ଭେଟି ଏସ୍ଓପି ଆଣିବାକୁ ଯାତ୍ରା କମିଟି ମହାସଂଘର ଦାବିପତ୍ର। ମନ୍ତ୍ରୀ କହିଲେ, ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦେବୁ ନାହିଁ।